ସେମିତି ଡିଜାଇନ୍ ହେଇଥାଉ ଆଉ ଲୋକମାନଙ୍କର ନଜର ତା ଉପରେ ରହିଥାଉ। ସେଇ ଲୋକମାନଙ୍କର ଚାହିଦାକୁ ନେଇକି ବର୍ତ୍ତମାନ ଗଙ୍ଗା ପଟ୍ଟନାୟକ ଏଇ ଚନ୍ଦ୍ରଶେଖରପୁରରେ ଆଗରୁ କେଜିଏଫ୍ର ଗାଡ଼ିର ଯେଉଁ ଲୋକଙ୍କ ଭିତରେ ଚାହିଦା ବଢ଼େଇଥିଲେ, ଏମିତି ଗୋଟେ ଗାଡ଼ି ବର୍ତ୍ତମାନ ଆମେ ଆପଣଙ୍କର ତାର ଦୃଶ୍ୟପଟ ଦେଖେଇବୁ। ଆଖି ଖୁସି ହେଇଗଲା ଭଳିଆ ରାସ୍ତାରେ ଚାଲୁଥିଲା ବେଳେ ସେ ଗାଡ଼ି ପ୍ରତ୍ୟେକ ଲୋକ ଚାହିଁବେ ସେ ଗାଡ଼ିକୁ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଗଙ୍ଗା ପଟ୍ଟନାୟକ। ମୋର ଗାଡ଼ି ତିଆରି କରିବା ପେସା ଆଉ ଖୁସି ଲାଗେ ତିଆରି କରିବାକୁ। ମୁଁ ରାତିରେ ଶୋଇଲା ବେଳେ ସବୁବେଳେ ଭାବେ ଗାଡ଼ି କେମିତି ତିଆରି ହେବ। ମୁଁ ରାତିରେ ପୁରା ଡାଇରେକ୍ଟ ସ୍ୱପ୍ନ ଦେଖେ କେମିତି ତିଆରି ହେବ। ଏଇଟା ମୋର ସ୍ୱପ୍ନ ସତ ସକାଳେ, ଯେଉଁଟା ମୁଁ ରାତିରେ ସ୍ୱପ୍ନ ଦେଖେ ସେଇଟା ସକାଳୁ ତିଆରି କରେ। ଯେକୌଣସି ଜିନିଷ, ଯେମିତିଆ ଗାଡ଼ି, ଯେତେ ପୁରୁଣା, ଡ୍ୟାମେଜ୍, ଯାହା ଡିଜେଟ୍ ଦିଅ, ସେଇଟା ପ୍ରାୟ ଟାଇମ୍ ରାତିରେ ଶୋଇଲା ବେଳେ ସେଇଟା ମାଇଣ୍ଡରେ ପୁରା ସ୍ୱପ୍ନ ଦେଖେ ସବୁବେଳେ। ଆଉ ଗାଡ଼ି ସବୁ ମୋ ନିଜ ଡିଜାଇନ୍ ମୁଁ ତିଆରି କରୁଛି। ଆଉ ଏ ଗାଡ଼ି ବି ମୋ ନିଜ ଡିଜାଇନ୍ ତିଆରି କରୁଛି।
ଏଇଟା କେଉଁ ମଡ଼େଲ ଗାଡ଼ି?
ଏଇଟା ଆକ୍ଚୁଆଲି ମୋର ପୁରୁଣା ମଡ଼େଲ୍ ଥଣ୍ଡରବାର୍ଡ଼ ଥିଲା। ମୋର ନିଜ ଡିଜାଇନ୍ ଆଉ ନିଜ ମ୍ୟାନୁଫ୍ୟାକ୍ଚରିଂ କରିଛି। ଆଉ ଯେତିକି ସବୁ ପୁରା ମୋର ହ୍ୟାଣ୍ଡମେଡ଼୍, କିଛି କପି ଫପି କିଛି ନାହିଁ। ଡାଇରେକ୍ଟ ମୁଁ ନିଜେ ମୋର ମୁଣ୍ଡକୁ ଯେଉଁଟା ଜୁଟିଲା ସେଇଟା ମୁଁ ତିଆରି କରୁଛି। ଆପଣଙ୍କୁ କେମିତି ମୁଁ କହିପାରିବିନି।
କ'ଣ କ'ଣ ଲାଗିଛି ଏଟା? କେତେଟା ଟାଙ୍କି ଲାଗିଛି, କ'ଣ କ'ଣ ଲାଗିଛି, ସବୁ କଥା ଟିକେ କୁହନ୍ତୁ।
ଗାଡ଼ିରେ ପୁରା ମୁଁ ଭାବିଲି ବୁଲେଟ୍ ତ ସମସ୍ତେ ଚଲାଉଛନ୍ତି, କିଛିଟା ଏମିତି କରିବି ଯେଉଁଟାକି ଲୋକ ଦେଖିବେ ସେଇଟା। ସେଥିପାଇଁ ମୁଁ ବହୁତ ମୋତେ ଲାଗିଲା, 3 ମାସ ଲାଗିଲା ତିଆରି କରିବାକୁ। 3 ମାସ କାଳ ପୁରା ମୁଁ ପୁରା ତିଆରି କରି ନିଜର ମୁଁ ଚେଚିସ୍ ପୁରା ତିଆରି କରୁଛି। ତା ଦେହରେ ଟ୍ୟାଙ୍କ ତିଆରି କରିଛି, meter design, handle, light, back mudguard, tyre, tube, alloy, total A to item Z ପୁରା ହ୍ୟାଣ୍ଡମେଡ଼୍। ଆଉ ସବୁ ନିଜର କପି ଫପି କାହାର ମୁଁ ନିଜେ ତିଆରି କରୁଛି। ଆଉ ଭଗବାନ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ଜଗନ୍ନାଥ ବହୁତ ମାନେ, ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ଏଇଠି ଆଜି ପହଞ୍ଚି। ମୁଁ ଯେଉଁଟା ରାତିରେ ସ୍ୱପ୍ନଟା ତିଆରି କରେ ସକାଳେ, ଯେମିତିଆ ଜିନିଷ ମୁଁ ତିଆରି କରିଦିଏ।
ରାତିରେ କେମିତି କେତେବେଳେ ସ୍ୱପ୍ନରେ ଆପଣଙ୍କର ଆସେ ଏଇ ଗାଡ଼ିର ମଡ଼େଲ ସବୁ?
ମୁଁ ଡେଲି ରାତି 12ଟା ପରେ ଶୁଏ, 12ଟା ପୂର୍ବରୁ ତ ଶୁଏନି। ମୋ କାମ ସରେ ରାତି 12। ଯେଉଁଟା ମୋର କାଲି କାମ ହେବାର ଥିବ, ମୁଁ ସେଇଟା ରାତିରେ ଭାବେ, ଏଇଟା କ'ଣ କେମିତି କାମ କରିବି, କଷ୍ଟମର କେମିତି କରିବି, ଏମିତି ଭାବେ। ସେଇଟା ମୁଁ କେମିତି ତିଆରି କରାହେବ, ଟୋଟାଲି ମୋ ମୁଣ୍ଡରେ ପୁରା ଚାଲେ, ପୁରା କପି ଭଳିଆ ଚାଲିବ। ମୁଁ ଏହା ତିଆରି କରି ଏମିତି ଏମିତି ହେବ, ସେଇଟା ଜିନିଷଟା ପାଇଁ ମୁଁ ରାତି ସାରା ମୋର ଚାଲିବ। ସକାଳୁ ଉଠି ମୁଁ ଗୋଟେ ବସି ଡାଇରେକ୍ଟ ଗାଧେଇକି ଆସିବି, ବସି କାମରେ ଲାଗିବି, ପୁରା ତିଆରି କରି ଦିନ ସାରା ଲାଗିବ।
ଏଇ ବୁଲେଟ୍ ଯେଉଁ ତିଆରି କରିଛନ୍ତି, କେତେ ଦିନ ଲାଗିଛି ଆପଣ?
ମୋତେ ପୁରା 2.5 ମାସ ପାଖାପାଖି ଲାଗିଲା ତିଆରି କରିବାକୁ। ଏଇଟା ମୁଁ ବହୁତ ଆଇଡ଼ିଆ ଲଗେଇ, ମାନେ ବହୁତ ମାନେ ମାଇଣ୍ଡ ଦେଇକି କରିଛି। ପୁରା 3 ମାସ ଲାଗିଲା। ଯିଏକି ଚେଚିସ୍ ତିଆରି କରିବା ଓଡ଼ିଶାରେ ଭାବୁଛି ୱାନ୍ ପିସ୍ ଗାଡ଼ି ମୋର। ମୁଁ କହିପାରିବିନି, ଗାଡ଼ି ତ ବହୁତ ମଡ଼େଲ୍ କମ୍ପାନୀ ଭାବୁଛି, କିନ୍ତୁ ମୁଁ ଯେଉଁଟା କରିଛି ମୁଁ ଦେଖେ ୱାନ୍ ପିସ୍। ଭୁବନେଶ୍ୱରରେ ମୁଁ ଏମିତିଆ ମଡ଼େଲ୍ ଦେଖିନି କି ଓଡ଼ିଶାରେ ମଡ଼େଲ୍ ମୁଁ କାହାର ଦେଖିନି। ମଡ଼େଲ୍ ବାହାରୁ ଆସୁଛି, ବାହାରୁ କିଣୁଛନ୍ତି ଲୋକ, କିନ୍ତୁ ମୁଁ ଏଇଟା ମୋ ନିଜ ହ୍ୟାଣ୍ଡମେଡ଼୍ କରିଛି ଆଉ ନିଜ ପୁରା ମୋ ମ୍ୟାନୁଫ୍ୟାକ୍ଚରିଂ କରିଛି ମୁଁ। ଆଉ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି।
କ'ଣ ଖର୍ଚ୍ଚ ହୋଇଛି, କେତେ ଟଙ୍କା ଏଥିରେ, କେତେ ଟଙ୍କା ଖଣ୍ଡେ ଖର୍ଚ୍ଚ ହେଇଛି ଆପଣଙ୍କର ଏମିତି?
ଖର୍ଚ୍ଚ ଗାଡ଼ି ମୋର ବୁଲେଟ୍ ମିନିମମ୍ ବଜେଟ୍ ହେଉଛି 70,000 ଷ୍ଟାର୍ଟିଂ। ଆଉ କେଜିଏଫ୍ ମଡ଼େଲ୍ ଯେତେ କରେ ଛୋଟ ଗାଡ଼ି ସବୁ 45,000 ଷ୍ଟାର୍ଟିଂ। ଆଗରୁ 35 କରୁଥିଲି, ଏବେ କିନ୍ତୁ ଟିକେ ରେଟ୍ ସବୁ ଦେଖୁଛୁ, ରେଟ୍ ବଢ଼ିଆ, ତ 45 କରିଛି। ଆଉ ବୁଲେଟ୍ ଆଗରୁ 60 କରୁଥିଲି, ଏବେ 70 75ରୁ ଷ୍ଟାର୍ଟ କରିଦେଇଛି ଆଉ।
ଏଇଥିରେ ଆପଣଙ୍କର ସର୍ବମୋଟ କେତେ ଖର୍ଚ୍ଚ ହେଇଥିବ?
ଏଇଥିରେ ମୋର ଟୋଟାଲ୍ ଖର୍ଚ୍ଚ ଅଛି 1,20,000 ଟଙ୍କା।
ଆପଣଙ୍କୁ ଯଦି କୌଣସି କମ୍ପାନୀ କହିବ ଯେ ଆପଣ ଆମ କମ୍ପାନୀକି ପଳେଇ ଆସନ୍ତୁ, ଆପଣ ଯିବେ କି?
ମୁଁ କମ୍ପାନୀ ଯିବିନି, କାରଣ ମୁଁ ନିଜ ଗୋଟେ ଠିଆ ହେଇଛି ବହୁତ କଷ୍ଟ କରିକି। ଆଉ ମୁଁ ମୋର ଯାହା ହେଉଛି ଯେତିକି ଅଛି, ମୁଁ ଭଗବାନ ଆସି ଜଗନ୍ନାଥ ଦେଇଛନ୍ତି ମୋତେ, ମୁଁ ଠିକ୍ ଅଛି। କମ୍ପାନୀ କରିପାରିବିନି। ଯେତେ ଟଙ୍କା ଦେଲେ ମୁଁ ଯିବିନି, ମୋ ନିଜର ଛାଡ଼ିକି ମୁଁ କୁଆଡ଼େ ଯିବିନି। ଯେତେ କଷ୍ଟ ହେଲେ ମୁଁ ନିଜେ କରିବାକୁ ଚେଷ୍ଟା କରିବି। ମୁଁ ଆଗକୁ ଭାବିଛି ଓଡ଼ିଶା ସାରା ମୋରି ଗାଡ଼ି ଚାଲିବ, ଏଇଟା 100%। ମୁଁ ଆଜି କହୁନି, ଏବେ ମୁଁ 1000 ପିସ୍ ଗାଡ଼ି ଛାଡ଼ିସାରିଲିଣି, ପୁରା 1000 ପିସ୍। ସବୁ ଷ୍ଟେଟ୍ରେ ମୋର ଗୋଟେ ଗୋଟେ ଗାଡ଼ି ପାଇବେ। ସବୁ ଷ୍ଟେଟ୍, ଯେଉଁ ଷ୍ଟେଟ୍ ବୁଲିବେ ମୋର ଗୋଟେ ଗାଡ଼ି ପାଇବେ। ଆଉ ମୋର ଦିନ ଆସିବ, ଜଗନ୍ନାଥର ଆଶୀର୍ବାଦ ଅଛି, ଓଡ଼ିଶା ସାରା ମୋରି ଗାଡ଼ି ଚାଲିବ। 45,000 ଆପଣ କେବେ ବିଶ୍ୱାସ କରିପାରିବେ ମୁଁ ଯେଉଁ ଗାଡ଼ି ତିଆରି କରିବି? ଆଉ ଏଇ ଗାଡ଼ିରେ 1,20,000 ଟଙ୍କା ଖର୍ଚ୍ଚ ହେଇଛି। ଗାଡ଼ି ହେଉଛି 2012 ମସିହା ଗାଡ଼ି, 2012, ବର୍ତ୍ତମାନ ହେଇଗଲା 12 ବର୍ଷ ଗାଡ଼ି ହେଇଗଲା। ତାର ଆଉ 3 ବର୍ଷ ପରେ ତା ଡ୍ୟୁ ପଳେଇବ, ପୁଣି ରେଜିଷ୍ଟ୍ରେସନ୍ ହେବ। ସେ ଗାଡ଼ି ମୁଁ ମଡ଼େଲ୍ କରି ଠିଆ କରୁଛି, ଆପଣ ନିଜେ ଦେଖିବେ ଗାଡ଼ି, ମୁଁ କହିବି।
ଶୁଣିଲେ ତ ନିଶ୍ଚିନ୍ତ ଯେ ଗଙ୍ଗା ବାବୁଙ୍କର ଲକ୍ଷ୍ୟ ରହିଛି ଆଗକୁ ଓଡ଼ିଶା ସାରା ତାଙ୍କ ମଡ଼େଲର ଗାଡ଼ି ସମସ୍ତେ ଚଲେଇବେ ବୋଲି। ଦେଖାଯାଉ ତାଙ୍କର ସେ ଗାଡ଼ି ଆଗକୁ ଓଡ଼ିଶା ସାରା ଲୋକ ଚଲାଉଛନ୍ତି କି ନାହିଁ, ତାକୁ ହିଁ ଦେଖିବା ବାକି ଅଛି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।